ରାଜ୍ୟ ରାସ୍ତାରେ ଆତଙ୍କ ଖେଳାଇଲେ ଜଙ୍ଗଲୀ ହାତୀ, ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। 55 ଜାତୀୟ ରାଜପଥ ଚୌଦ୍ୱାର କୁଷ୍ପଙ୍ଗୀ ଡିଓସାଇ ରାସ୍ତା କଡ଼ରେ ଦେଖିବାକୁ ମିଳିଛି ହାତୀପଲଙ୍କୁ। ତେବେ କେଉଁ ପରିସ୍ଥିତିରେ ରାଜପଥ ଉପରକୁ ଆସିପାରନ୍ତି ହାତୀପଲ? ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହଁ କରି ଘଉଡ଼ାଇବାକୁ ଏବେ ଉଦ୍ୟମ କରୁଛନ୍ତି। ତେବେ ବନ କର୍ମଚାରୀ ହାତୀ ଘଉଡ଼ାଇବାକୁ ଉଦ୍ୟମ ତାଙ୍କର ଜାରି ରହିଛି। ମଝିରେ ହାତୀପଲ, ଗୋଟିଏ ପଟେ କଟକ ଚୌଦ୍ୱାର ଡାଳିଚୋଳା ରେଞ୍ଜର କର୍ମଚାରୀ ଓ ଅନ୍ୟପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ହାତୀକୁ ଦେଖି ରାସ୍ତା ଜାମ୍ ସହ ଲୋକେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ହାତୀପଲ ପାଇଁ ଜାତୀୟ ରାଜପଥରେ ଅଟକି ରହିଛି ଗାଡ଼ି ମୋଟର ଓ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।